ଦର୍ଶକ ବନ୍ଧୁ, ଗୋଟେ ଗଛରେ ଗୋଟେ ମଞ୍ଜିଟା ଯେତେବେଳେ ତଳେ ପଡ଼ିଯାଏ, ସେତେବେଳେ ଗଛ ହୁଏ ଆଉ ଗଛରୁ ଫଳ ହୁଏ, ଫୁଲ ହୁଏ, ଛାଇ ମଧ୍ୟ ହୁଏ। ତେଣୁ ଆମେ ଗୋଟେ କଥା ହେଉଛି, ଆମେ ଯେମିତି ମଞ୍ଜି ପକାଇଥିବା ସେଇ ଅନୁସାରେ ଗଛ ହିଁ ହୁଏ, ଫୁଲ ଫଳ ମଧ୍ୟ ସେଇ ହିସାବରେ ଦିଏ। ତେବେ ୟା କ୍ଷେତ୍ରରେ ମଣିଷର ଜୀବନ କ୍ଷେତ୍ରରେ ୟାର କ'ଣ ସାମଞ୍ଜସ୍ୟ ରହିଛି ତାର କର୍ମଫଳ କ୍ଷେତ୍ରରେ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ଡକ୍ଟର ଶ୍ରୀଧର ମହାନ୍ତି। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ସାର୍।
ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଦର୍ଶକମାନଙ୍କୁ କହି ରଖିବାକୁ ଚାହୁଁଛୁ, ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ ତାହେଲେ ଆପଣ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ସାର୍, କାର୍ଯ୍ୟକ୍ରମକୁ ଏବେ ଆରମ୍ଭ କରିବା। ଯେମିତିକି ଗୋଟେ କଥା ନାହିଁ, ଯେମିତି ବୁଣିବ ସେମିତି କାଟିବ, ଗୋଟେ କଥା ଅଛି।
ଆଜ୍ଞା
ତ ଏଇ ଯେଉଁ ରୂଢ଼ି ସାଙ୍ଗରେ ମଣିଷ ଜୀବନର ମାନେ ତାର ଯେଉଁ କର୍ମଫଳ ସହିତ କ'ଣ ସବୁ ସାମଞ୍ଜସ୍ୟ ରହିଛି?
ଆଜ୍ଞା। ଦେଖନ୍ତୁ, ପ୍ରତ୍ୟେକ କଥାରେ, ସମାଜର ପ୍ରତ୍ୟେକ କଥାରେ ଆମର କର୍ମଫଳ ସାମଞ୍ଜସ୍ୟ ରହିଛି।
ଆଜ୍ଞା
ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ କାର୍ଯ୍ୟରେ, କାର୍ଯ୍ୟ କହିଲେ ଆମେ ଯେଉଁ ସାମାଜିକ କ୍ଷେତ୍ରରେ ଯେତେ କରୁଛେ, ଧରନ୍ତୁ ବିଲରେ ଜଣେ ଧାନ ବୁଣିଲା, ଧାନ ଗଛ ହିଁ ଫଳିବ।
ଆଜ୍ଞା
ଜଣେ ନଡ଼ିଆ ଗଛଟି ରୋପଣ କଲା, ଏ ନଡ଼ିଆ ଗଛ ହିଁ ଫଳିବ। ଠିକ୍ ସେମିତି ମଣିଷ ଜୀବନରେ ଆମର ସାମାଜିକ ଚରିତ୍ର ଭିତରେ ମଣିଷଟିଏ ଯେମିତି ତିଆରି କରିବା ସେମିତି ତା'ର ଚରିତ୍ର ହେବ। ଏହା ପାଇଁ ଶାସ୍ତ୍ରମାନେ, ସବୁ ଶାସ୍ତ୍ରମାନେ କହିଛନ୍ତି। ଆମର ଭାଗବତ ପ୍ରଥମେ ଦେଖିବା, ଭାଗବତ କହିଛି ଯେ ଯାହା ପୂର୍ବ କର୍ମଫଳେ ଭୋଗ କରନ୍ତି ମହିତଳେ। ତା ଅର୍ଥ କର୍ମ ଆମେ ଯାହା କରିଥିବା ତାର ଫଳ ପାଇବା ବୋଲି ଭାଗବତ ପ୍ରମାଣ କରେ। ଭାଗବତ ପୁନର୍ବାର କହିଛନ୍ତି ଯେ କର୍ମଟି ସୁଖ ଦୁଃଖ ଦାତା ବିଶ୍ୱ ସଂସାରେ ବଳବନ୍ତା। ମଣିଷକୁ ଯଦି ସୁଖ ମିଳୁଥାଏ ତାହା ତାର କର୍ମର ଫଳ, ମଣିଷକୁ ଯଦି ଦୁଃଖ ମିଳୁଥାଏ ତାହାର କର୍ମଫଳ।
ଆଜ୍ଞା
ଇଏ କର୍ମଫଳ ପାଇଁ ଆମର ବହୁତ ଉଦାହରଣ ରହିଛି। ଦିନେ ଭଗବାନ କୃଷ୍ଣଙ୍କୁ ପଚାରିଲେ, ତାଙ୍କର ବାପା ନନ୍ଦ ପଚାରିଲେ, କହିଲେ କୃଷ୍ଣ ତତେ ସମସ୍ତେ ଭଗବାନ ବୋଲି କହୁଛନ୍ତି, ତୁ କୁଆଡ଼େ ପରମାତ୍ମା ପରମପିତା, ଇଏ ବିଶ୍ୱର ନିୟନ୍ତା, ହେଲେ ତତେ ସବୁଦିନେ କଂସ କାହିଁକି ମାରିବା ପାଇଁ ପଠାଉଛି?
ଆଜ୍ଞା
କ'ଣ ପାଇଁ ସବୁଦିନେ କଂସ ଗୋଟିଏ ଲେଖା ଅସୁର ପଠାଉଛି, ୟାର କାରଣ କ'ଣ? ଋଷି ଗର୍ଗ ମୋତେ କହିଲେ ତୁମ ପୁଅ ଜଣେ ଭଗବାନ ପରମାତ୍ମା, ସେ ସ୍ୱୟଂ ବ୍ରହ୍ମ।
ଆଜ୍ଞା
ଆଉ ଅନେକ ମଧ୍ୟ କହିଛନ୍ତି, ନାରଦ କହିଛନ୍ତି, କିନ୍ତୁ ମୁଁ ଦେଖୁଛି ତୋତେ ସବୁଦିନେ କଂସ ମାରିବାକୁ ପଠାଉଛି, ଏ କଥାର ଅର୍ଥ କାହିଁକି? ତୋତେ ତୁ ତ କାହାର ଶତ୍ରୁତା କରିନାହୁଁ, ଛୋଟ ପିଲା ବାଳୁ ତ ତୋର ଏତେ ଶତ୍ରୁ କାହିଁକି? ନା ବାପା, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କଥାରେ ସଂସାରରେ କର୍ମ ଫଳ ସାର, ଆଉ ସବୁଠି ଲୌକାଚାର। ଯେତେ କଥା ଅଛି ସେସବୁ ଲୌକାଚାରିକ କଥା। ଆଉ ଭଗବାନ ଶାସ୍ତ୍ରରେ ବାରମ୍ବାର ପ୍ରମାଣ କରିଛନ୍ତି, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜେ। ଆମେ ଯାହା କରିବା ତା ଫଳଟା ନିଶ୍ଚିନ୍ତ ଫଳିବ।
ଆଜ୍ଞା,
ଆମର ଯେମିତି ଆମେ ପିଲାଟାକୁ ଗଢ଼ିବା, ଆମ ପରିବାରରେ ପିଲାଟିକି ଯେମିତି ଶିଖେଇବା, ଆମ ପିଲାଟିକି ଯଦି ଆମେ ସକାଳୁ ଉଠିକିରି ବାପା ମାଆଙ୍କୁ ନମସ୍କାର କରିବା ଶିଖେଇବା, ସେ ସବୁଦିନ ଯିଏ ଆସିଲେ ବି ତାକୁ ଟିକେ ନମସ୍କାର କରିବା।
ନିହାତି ଭାବରେ ଆଜ୍ଞା
ଆମେ ଯଦି ଆମର ପରିବାରରେ କାହାକୁ ଶିଖେଇ ନଥିବା, ପିଲାଟା ଶିଖିପାରିବ କି? ନା, ଶିଖିପାରିବ ନାହିଁ।
ଆଜ୍ଞା
ଠିକ୍ ସେମିତି ସେଦିନ କୃଷ୍ଣ କହିଲେ ବାପାଙ୍କୁ, କହିଲେ ବାପା, ଏ ସଂସାରରେ ଗୋଟିଏ କଥା ହେଉଛି ଶ୍ରେଷ୍ଠ, କର୍ମର ଫଳ। ନା ତୁ କ'ଣ କର୍ମ କରିଛୁ ଯେ ତୋର ଏମିତି ଶତ୍ରୁତା କେମିତି ହେଲା ଯେ ତୁ ତ ଛୋଟ ପିଲା, ତୋର କେଉଁଠି କ'ଣ କର୍ମ କଲୁ, ତୁ ତ ପରମାତ୍ମା ବ୍ରହ୍ମ। ଭଗବାନ କୃଷ୍ଣ କହିଲେ, ମୁଁ ତ୍ରେତୟା ଯୁଗରେ ଯେତେବେଳେ ରାମ ଅବତାର ହେଇଥିଲି, ସେହି ସମୟରେ ରାବଣ ସହିତ ମୋର ଶତ୍ରୁତା ଥିଲା। ଅର୍ଥ ରାବଣ ସୀତାକୁ ନେଇଯାଇଥିଲା, ମୁଁ ରାବଣ ସହିତ ଯୁଦ୍ଧ କରିବା ପାଇଁ ଯାଇଥିଲି, କିନ୍ତୁ ରାବଣ ସହିତ ଅନ୍ୟ ନିର୍ଦ୍ଦୋଷୀ ଅସୁରମାନଙ୍କୁ ମୁଁ ମାରିଥିଲି।
ଆଜ୍ଞା ଆଜ୍ଞା,
ତେଣୁ ସେଇ କର୍ମଫଳଟା ମୋତେ ଏ ସଂସାର ଶିଖିବା ପାଇଁ ଇଏ ଯେତେ ପୁରାଣ ଶାସ୍ତ୍ର ହେଇଛି, ଆମେ କେବଳ ଗୋଟିଏ କଥା ଆଦିରୁ ଶିଖିବା, କର୍ମର ଫଳ। କର୍ମର ଫଳ ଦାତା ହରି, ଅନ୍ୟଥା ନୁହନ୍ତି କାହାରି। ଈଶ୍ୱର କର୍ମଫଳ ବ୍ୟତୀତ ଆଉ କିଛି ଦିଅନ୍ତିନି। ତେଣୁ ଯିଏ ଯାହା ପିନ୍ଧିଛି, ଯିଏ ଯାହା ଖାଉଛି, ଯେମିତିଆ କୋଠା ଘର ଅଛି, ଯେମିତିଆ ପୁଅ, ଯେମିତିଆ ଝିଅ, ଯେମିତିଆ ସ୍ୱାମୀ, ଯେମିତିଆ ସ୍ତ୍ରୀ, ଯେମିତିଆ ଘର, ଯେମିତି ପରିବେଶରେ ଅଛି, ସବୁ ତା'ର ପାଷ୍ଟ କର୍ମଫଳ, ଅତୀତ କର୍ମଫଳ। ସେଇଥିପାଇଁ ଆମେ ସଚେତନ ହେବା ଦରକାର। କର୍ମଟା ଏତେ ଡେଞ୍ଜରିୟସ୍, ଏତେ ବିପଦପୂର୍ଣ୍ଣ, ଏତେ ଭୟଙ୍କର। ଆମେ ଯଦି କର୍ମକୁ ଠିକ୍ ନ କରିବା, କର୍ମକୁ କରି ଆଗୁ ସାର, ଇଏ ଗୋଟେ ନିୟମ ସଂସାର। ସଂସାର ନିୟମ ହେଉଛି କର୍ମକୁ ଆଗରେ ରଖିବା। ଆମେ ଯାହା କରୁଛେ ତା ଦେହରେ କେତେ ଠିକ୍ କେତେ ଭୁଲ, ଇଏ କର୍ମଫଳଟା ଆଜ୍ଞା ଓଜନ ହେଉଛି ଗୋଟେ ଜାଗାରେ
ନିହାତି ଭାବରେ ସାର୍, ଆପଣ ଭଲ ଭଲ କଥା କହିଲେ ଯେ ଯିଏ ଯେମିତି କର୍ମ କରିବ ତା ଫଳ ସେ ଦିନେ ନା ଦିନେ ମଧ୍ୟ ପାଇବ।
ନିଶ୍ଚିନ୍ତ।